ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍ ହେଇଛି ଦେଖନ୍ତୁ। ଦେଖିପାରୁଥିବେ, ଏଇଠି କିଛି ଚିକେନ୍ ଅଛି ଆଉ ଯେଉଁଟାକି ମୁଁ ମ୍ୟାରିନେଟ୍ କରିକି ରଖିଛି। ଏଇଟା ଆକ୍ଚୁଆଲି ଅଛି ଆଜି ଅଷ୍ଟ୍ରେଲିଆ ଯେଉଁଟା କହନ୍ତି। ଆଉ ତାକୁ ଭଲ ଭାବରେ ମୁଁ କ'ଣ କରିଛି ନା ତେଲ, ଲୁଣ, ହଳଦୀ ଆଉ ମସଲା ସବୁ ଗୋଳେଇକି ରଖିଛି। ଏପଟେ ପିଆଜ ଭଜା ଗଲାଣି। ଆଜି ପ୍ରେସର୍ କୁକର୍ ଚିକେନ୍ ବନେଇବା ଆମେ। ପ୍ରେସର୍ କୁକର୍ରେ ବହୁତ ଇଜି ଆଉ ବହୁତ ଟେଷ୍ଟି ଚିକେନ୍ ତିଆରି ହେଇଯିବ, ବହୁତ ଇଜି ରେସିପି। ତ ପ୍ରେସର୍ କୁକର୍ରେ ମୁଁ ଏପଟେ ପିଆଜ ଫ୍ରାଏ କରିଦେଇଛି ଆଉ ସବୁ ମସଲା ଚିକେନ୍ରେ ହିଁ ଗୋଳେଇ ଦେଇଛି। ଏକାଥରେ ଡାଇରେକ୍ଟ ଚିକେନ୍କୁ ପକାଇକି ମସଲା ସହିତ ଆମେ କଷିବା। ତ ସେଥିପାଇଁ ମୁଁ ବି ପିଆଜ ପୁରା ଭାଜି ଚାଲିଛି। ଯେମିତିକି ସମସ୍ତେ ଜାଣିଥିବେ, ମୁଁ ଏବେ ଘରେ ଅଛି। ତ ଏବେ ଘରେ ଆଜି ସ୍ପେଶାଲ୍ ଚିକେନ୍ ବନାଉଛି ମୁଁ। ତ ମାଆଙ୍କୁ ଆଜି କହିଛି ଟିକେ ସେ ରେଷ୍ଟ ନେବ, ସେ ଆଜି ଆଇଁଷ ବନେଇବନି, ମୁଁ ଆଜି ବନେଇକି ଦେବି, ସେ ଖାଇବ, କହିବ ମୋତେ କେମିତି ହେଇଛି। ତ ତେଣୁ ମୋର ଆଜି ଚିକେନ୍ ପାଳି। ଯେମିତିକି ଆପଣଙ୍କ ଫେଭରାଇଟ୍ ଚିଣ୍ଟୁ ଆଜି ନାହିଁ, ତ ସେଥିପାଇଁ ଚିକେନ୍ ମୁଁ ବନାଉଛି। ଏପଟେ ମା କିଛି ଆଳୁକୁ ଛଡ଼େଇକି ରଖିଛି, ଦେଖୁଥିବେ। ଆଉ ଏପଟେ ଦେଖନ୍ତୁ, ମୋର ଚିକେନ୍ ପୁରା ଭଲ ଭାବରେ ଦେଇକି ମୁଁ ପୁରା ଚିକେନ୍ ମୋର ପାଣି ଉଠିଲାଣି। ତ ତାକୁ ଏବେ କଷିବା। ଯେମିତି ମୁଁ କହିଥିଲି କି ମୁଁ ଏକାଥରେ ମସଲା ସହିତ କଷିବି। ତେଲ ବି ମୋର ଟିକେ ଉଠି ଆସିଲାଣି, ଯେଉଁଟାକି ଲେଗନ୍ କହନ୍ତି, ତ ସେଇଟା ହିଁ ହେଉଛି। ତ ତେଣୁ ସେଥିପାଇଁ ତାକୁ ଗୋଟେ ପ୍ରେସର୍ ଦେଇଦେଲେ ସେଇଟା ଭଲ ଭାବରେ ସିଝିଯିବ। ଆଉ ଖାଲି ନର୍ମାଲ୍ ଚିକେନ୍ ହେଇଥିଲେ, ପ୍ରେସର୍ କୁକର୍ ଦେଇଥିଲେ ପୁରା ସିଝିକି ବାହାରି ହେଇଥାନ୍ତା। ତ ସେଥିପାଇଁ ନର୍ମାଲ୍ ଚିକେନ୍କୁ ଏମିତି କରିହେବନି, ବଟ୍ ଲେଗନ୍ ହଉ କି ଦେଶୀ ଚିକେନ୍କୁ ଆପଣ ଏମିତି କଲେ ବହୁତ ଭଲ ଲାଗିବ। ଏପଟେ ଦେଖିବା ମା କ'ଣ କରୁଛି, କାରଣ ମୋର ତ ଚିକେନ୍ ପାଳି। ମା ଏପଟେ ଦେଖନ୍ତୁ ସାଲାଡ଼ ସବୁ କାଟିକି ରଖିଲାଣି ସାଲାଡ଼ କରିବା ପାଇଁ। ଦହି ସାଲାଡ଼ ହେବ। ଏପଟେ କଖାରୁ ଫୁଲ ଅଛି, କଖାରୁ ଫୁଲ ଯେମିତି ଆଜି ଗାଁରୁ ଆସିଛି। ଏଇଠି ଜହ୍ନି ଗୋଟେ ଇଏ କରିକି ଛଡ଼େଇକି ସେ ରଖିଛି। କ'ଣ ଜହ୍ନି ଚଟଣି ମେ ବି ଆଜି ସେ କରିବ ପୋଡ଼ିକି, ଯେଉଁଟାକି ବାପା ଅଛନ୍ତି ନା, ତ ବାପା ତ ଏତେ ରିଚ୍ ଖାଇବା ଖାଇବେନି, ତ ତାଙ୍କ ପାଇଁ ସାଧା ସିଧା ହେବ। ଆଉ କଖାରୁ ଫୁଲ ତ ମୋ ଫେଭରେଟ୍, ତ ମୁଁ ଏକା ହିଁ ଖାଇଦେଉଛି। ଏଠି ଯେତିକି ଫୁଲ ଅଛି ତା'ର ସମସ୍ତେ ଗୋଟେ ଗୋଟେ ପିସ୍ ପାଇବେ, ମୁଁ ସବୁ ଖାଇ ଦେଇଥିବି। ତ ଏପଟେ ସାଲାଡ଼, ଏପଟେ ଦେଖନ୍ତୁ କଖାରୁ ଫୁଲ ପଡ଼ିଗଲାଣି। ଆଉ ମା ତାର କଖାରୁ ଫୁଲ ଭାଜୁଛି। ମାଆର କଖାରୁ ଫୁଲ ଏମିତି ଭଜା ମୋତେ ବହୁତ ଭଲ ଲାଗେ। କମ୍ ତେଲରେ ଆଉ ନନଷ୍ଟିକ୍ରେ ଭାଜିଦେଲେ ବହୁତ ବଢ଼ିଆ ଲାଗିବ। ଆଉ ମା ବି ଯେମିତି କରନ୍ତି, ଯେମିତି ଚାଉଳ ଦେଇକି, ସେଇଟା ବି ବହୁତ ଭଲ ଲାଗେ, ବହୁତ ଟେଷ୍ଟ। ଯେଉଁଟାକି ଆମେ ତାୱାରେ କରୁ, ସେଇଟା ବି ବହୁତ ଟେଷ୍ଟି ଥାଏ। ବଟ୍ ଏଇଟା କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ହେଉଛି। ମା କରୁଛି ଯେଉଁଟା କର୍ଣ୍ଣଫ୍ଲୋର୍, ବେସନ, ଲୁଣ, ବହୁତ ଇଜି। ସାଙ୍ଗେ ସାଙ୍ଗେ ଖାଲି ଗୋଳେଇବେ, ତାକୁ ଖାଲି ଟ୍ୟାପ୍ କରି ଦେବେ। ଦେଖନ୍ତୁ, ବ୍ୟାଟରଟା ବି ମୁଁ ଦେଖାଉଛି। ଯେହେତୁ ଆଜି କମ୍ ଅଛି, ନନଭେଜ୍ ଅଛି, ତ ଆଜି କମ୍ ବଢ଼ା ହେଉଛି। ତ ଏଇ ଦେଖନ୍ତୁ ବ୍ୟାଟରଟା। ଆଉ ଏପଟେ ମୋର ତିନିଟା ମା ଅଲରେଡ଼ି ଫ୍ରାଏ କରି ରଖିଛି, ଆଉ ଚାରିଟା ପଡ଼ିଛି। ତ ଏପଟେ ଆମର ତ ସରିଗଲା। ଚିକେନକୁ ଦେଖିବା କ'ଣ ହେଇଛି। ଚିକେନ୍ ତ ମୁଁ ଗୋଟେ ସିଟି ମାରି ଦେଇଥିଲି। ତ ଦେଖିବା ଚାଲନ୍ତୁ ଚିକେନର ହାଲତ କ'ଣ ଅଛି। ତାପରେ ଦେଖିପାରୁଥିବେ, ଏଇଠି ଚିକେନ୍ ପ୍ରେସର୍ କରୁଛି। ତ ପ୍ରେସର୍ କୁକର୍ ଢାଙ୍କୁଣୀ ଖୋଲିବା, ତାର ସିଟି ବାହାରିଛି, ଦେଖିବା କେମିତି ଲାଗୁଛି। ତ ଏବେ ସିଟି ଖୋଲିକି ଦେଖିବା ପାଳି। ଇସ୍, ଟାଣ, ତ ରେଡ଼ି ହେଇଯାଇଛି ପୁରା ଚିକେନ୍ ଝୋଳ ଗରମା ଗରମ। ତ କେତେ ସୁନ୍ଦର ଭାବରେ ତେଲ ଉପରକୁ ଉଠି ପାରିଛି, ବସିଯାଇଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି। ଆପଣ ଦେଖୁଥିବେ, ଯେମିତିକି ବହୁତ କମ୍ ତେଲ ମସଲାରେ ହେଉଛି ବାପାଙ୍କ ପାଇଁ। ତେବେ ମୋ ଥାଳିରେ କ'ଣ ଦେଖନ୍ତୁ, ଟିକେ ରାଇସ୍ ଅଛି। ଆଜି ଟିକେ ରାଇସ୍ ଖାଉଛି ମୁଁ, ଯେହେତୁ ଚିକେନ୍ ହେଇଛି ତ ଟିକେ ରାଇସ୍ ଖିଆ ହେଉଛି ଆଳୁ ଦେଇକି। ଏଇଠି ଦେଖନ୍ତୁ ଜହ୍ନି ପୋଡ଼ା ହେଇଛି, ଯେଉଁଟା ରସୁଣ ଆଉ କଞ୍ଚା ଲଙ୍କା ଦେଇକି ହେଇଛି। ଏଇଠି ସାଲାଡ଼ ଅଛି, ଦେଖିପାରୁଥିବେ, ଦହି କାକୁଡ଼ି ସାଲାଡ଼ ଯେମିତି ମୁଁ କହିଥିଲି। ଆଉ ବୋଇତାଳୁ ଫୁଲ ଅଛି। ଆମ୍ବ ତ ଥାଏ ସବୁବେଳେ, ସେଇଟା ତ ଲାଷ୍ଟକୁ ଥିବ। ବଟ୍ ସେ ଫଟୋଟା ମୁଁ ଉଠେଇନି, ମା ଲାଷ୍ଟରେ କାଟିଲା, ତ ମୋତେ ଭୋକ ଲାଗିଲା, ମୁଁ ଖାଇଦେଲି। ତ ବଢ଼ିଆ ହେଇଛି ଚିକେନ୍। ତ କେତେ ସୁନ୍ଦର ଭାବରେ ଆଜି ଚିକେନ୍ ହେଇଛି। ତ ଖାଲି ଚାଲନ୍ତୁ ଏନ୍ଜୟ କରିବା।